ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଓଡିଶା ସରକାରଙ୍କ ତରଫରୁ କିଛି କର୍ମ ନିଯୁକ୍ତି ନାହିଁ, କାମ ଧନ୍ଦା କିଛି ନଥିବାରୁ ବାହାରକୁ ଯିବାକୁ ବାଧ୍ୟ, ଏଭଳି କହିଛନ୍ତି ଜଣେ ଭଉଣୀର ସମ୍ପର୍କୀୟ ଭାଇ।
ମୁଁ ସୁରେନ୍ଦ୍ର ମାଝୀ, ଗ୍ରାମ ହିଲି।
ସାର୍, ଯୋଉ ଆପଣ ଯୋଉ ତାମିଲନାଡୁ ଯାଉଛନ୍ତି ଆପଣଙ୍କର ପୁଅ ଝିଅ ଯାକ, ଆପଣ କଣ ହେବେ ଆଉ କେତେ ଜଣ ଖଣ୍ଡେ ଯାଉଛନ୍ତି?
ଆଜ୍ଞା। ଆମର ଭଉଣୀ ହେବେ ଆଉ ସମ୍ପର୍କୀୟ ହେବେ। ଆମ ଗାଁ ଗହଳି ତ ଆଉ କାମ ଧନ୍ଦା କିଛି ନାହିଁ, ଯାହା ଚାଷବାସ ହେଉଛି ବର୍ଷକରେ 6 ମାସକୁ ଥରେ ଦେବ, ବର୍ଷକ 6 ମାସ ଥରେ ଧାନ ରୁଆ ହେଲେ ଟିକେ ମାସେ 2 ମାସ କାମ କରିବେ, ତାପରେ ଆଉ କିଛି କାମ ନାହିଁ। ତ ଏବେ କାମ ସରିଗଲା, ତାମିଲନାଡ଼ୁ ଯାଇ କାମ କରିବେ। ଆଉ କୌଣସି କର୍ମ ଓଡିଶା ସରକାର ତରଫରୁ ତ କୌଣସି କର୍ମ ନିଯୁକ୍ତି ନାହିଁ। ଆମ ଜିଲ୍ଲାରେ ତ କୌଣସି ଫ୍ୟାକ୍ଟରୀ ନାହିଁ କି କୌଣସି ସଂସ୍ଥା ନାହିଁ ଯାହାକି ଫ୍ୟାକ୍ଟ୍ରି ଯାଇ କାମ କରିବେ, କୌଣସି କର୍ମ ନିଯୁକ୍ତିର ବ୍ୟବସ୍ଥା ନାହିଁ। ତ ସେଥିପାଇଁ ବାହାରେ ଯାଇକି କାମ କରିବାକୁ ବାଧ୍ୟ। ସେମାନେ ସିଲେଇ ଟ୍ରେନିଂ କରିକି ଯାହା ରୋଜଗାର କରୁଛନ୍ତି, ତାରେ ପରିବାର ଭରଣ ପୋଷଣ ହେଉଛନ୍ତି, ତାଙ୍କର ବିବାହ କାର୍ଯ୍ୟକ୍ରମ ଆଗାମୀ ଦିନରେ ତାଙ୍କର ପରିବାର ଭରଣ ପୋଷଣ ହେଉଛି। ତାଙ୍କ ଫ୍ୟୁଚର ପାଇଁ ସେମାନେ ବାହାରେ ଯାଇକିରି କାମ କରିକିରି ତାଙ୍କ ମ୍ୟାରେଜ ପାଇଁ, ପରିବାର ଭରଣ ପୋଷଣ ପାଇଁ ସେମାନେ ରୋଜଗାର କରିକି ଯାହା କରୁଛନ୍ତି। ଆଉ
ଗତକାଲି ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ସହରରୁ ପ୍ରାୟ 3 କିଲୋମିଟର ଦୂର ଜୟପୁର ରାସ୍ତାରେ ଥିବା ଏକ ପେଟ୍ରୋଲ ପମ୍ପ ନିକଟରେ ଏକ ବସ୍ରେ କିଛି ଯୁବତୀ ତାମିଲନାଡୁ ଯାଉଥିବାର ଜଣାପଡ଼ିଥିଲା। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ଅନ୍ତର୍ଗତ ନନ୍ଦପୁରା ଗ୍ରାମର ପ୍ରବୀଣ ସୁନା ନାମକ ଯୁବକ ଜିଲ୍ଲାର ସମସ୍ତ ବ୍ଲକରୁ ପାଠପଢ଼ା ଝିଅମାନଙ୍କୁ ରୋଜଗାର ଯୋଗାଇଦେବି କହି ଅନ୍ୟ ରାଜ୍ୟକୁ ସିଲେଇ ଶିଖାଇବା ନିମନ୍ତେ ପଠାଉଥିବାର ଜଣାପଡ଼ିଥିଲା। ସେ ଉମରକୋଟ, ଡାବୁଗାଁ, ତେନ୍ତୁଳିଖୁଣ୍ଟି ଓ ପାପଡ଼ାହାଣ୍ଡି ବ୍ଲକରୁ ପ୍ରାୟ 45ରୁ 50 ଜଣ ଝିଅଙ୍କୁ ଲଭସୋର ନାମକ ବସ୍ ନମ୍ବର KL 67 8820 ଯୋଗେ ନବରଙ୍ଗପୁରରୁ ତ୍ରିପୁରା ଅଭିମୁଖେ ପଠାଉଥିବା ବେଳେ କିଛି ସାମ୍ବାଦିକମାନେ ବସ୍ଟିକୁ ଅଟକାଇ ପଚରାଉଚରା କରିବା ସହ ତଥ୍ୟ ଜାଣିବା ପାଇଁ ଏଏଲ୍ଓ ଗୋପାଳ କୃଷ୍ଣ ମଙ୍ଗରାଜଙ୍କୁ ପଚାରିଥିଲେ। ଯୁବତୀମାନଙ୍କର ଆଧାର କାର୍ଡ ଯାଞ୍ଚ ବେଳେ ସେମାନଙ୍କ ବୟସ 18ରୁ ଉର୍ଦ୍ଧ୍ୱ ଏବଂ ସେମାନଙ୍କୁ ତାମିଲନାଡୁ ରାଜ୍ୟର ଥିରୁପୁର ସହରରେ ଥିବା କାର୍ପେଟିକ୍ ଇଣ୍ଡଷ୍ଟ୍ରିରେ ସିଲେଇ ଶିଖିବାକୁ ଯାଉଛନ୍ତି ବୋଲି ଏଏଲ୍ଓ ଗୋପାଳ କୃଷ୍ଣ ମଙ୍ଗରାଜ ପ୍ରକାଶ କରିଛନ୍ତି।
ସାର୍, ଆଜି ଯୋଉ ଇନ୍ଦ୍ରାବତୀ ବ୍ରିଜ ସେ ପାଖେ ଆପଣ ରେସ୍କ୍ୟୁ କରିଛନ୍ତି ଏବଂ ଯୋଉ ଯାଉଛନ୍ତି ଆମର ନବରଙ୍ଗପୁର ଜିଲ୍ଲାର ଯୋଉ ଛୋଟ ଛୋଟ ପିଲା ଯାକ ଯେ କାମ କରିବା ପାଇଁ ଆମର ତ୍ରିପୁରା, ଆ ଉପରେ ଆପଣ କ'ଣ ଅନୁଧ୍ୟାନ କଲେ, କ'ଣ ତଦାରଖ କରୁଛନ୍ତି ସାର୍, କୁହନ୍ତୁ।
ସେମାନଙ୍କ ଆଧାର କାର୍ଡ଼ ଆମେ ସବୁ ଏବେ ଭେରିଫାଏ କରୁଛୁ। ଆଉ ସେମାନେ ସମସ୍ତେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ଆଉ ସେମାନେ ତାମିଲନାଡ଼ୁର ତିରୁପୁର ସହରରେ ଯାଉଛନ୍ତି ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ ସିଲେଇ କାମ କରିବା ପାଇଁକି। ସେମାନଙ୍କୁ ତ ଆମେ ସମସ୍ତଙ୍କର ଷ୍ଟେଟମେଣ୍ଟ ବି ଆମେ ରେକର୍ଡ କରିଛୁ। ସେମାନେ କୌଣସି ବିନା ଚାପରେ ଯାଉଛନ୍ତି ଆଉ ତାଙ୍କ ଭିତରେ ଏଜେଣ୍ଟ ନାହାନ୍ତି, ଯେଉଁ କମ୍ପାନୀର ଡାଇରେକ୍ଟ ଜଣେ ପ୍ରତିନିଧି ଆସୁଛନ୍ତି। ତାଙ୍କ ସହିତ ଆମେ ତ କୌଣସି ନାହିଁ କିଛି ଆଡ଼ଭାନ୍ସ ଦିଆହେଇଛି ନାହିଁ, ସେମିତି କିଛି ନାହିଁ ଯେ ସେମାନେ କିଛି ଇଲିଗାଲ ଡ୍ରାଫ୍ଟିଂ ହେଉନାହାନ୍ତି। ସେମାନେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଉଛନ୍ତି। ଆମେ ସେମାନଙ୍କ ସମସ୍ତ ଡାଟାବେସ୍ ମେଣ୍ଟେନ୍ କରୁଛୁ। ବର୍ତ୍ତମାନ ଆମେ ସେମାନଙ୍କ ସହ ଏଜ୍ ଆସର୍ଟନ୍ କରୁଛୁ। ଏଜ୍ ଆସର୍ଟନ୍ କଲା ପରେ ଆମେ ଯଦି ଠିକ୍ ପାଇବୁ, ସମସ୍ତେ 18 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି ଦେଖିବୁ, ସେମାନଙ୍କୁ ଆମେ ଯିବା ପାଇଁ ପରମିସନ୍ ଦେବୁ।
ଠିକ୍ ସେହିପରି ମନ୍ତବ୍ୟ ପ୍ରବୀଣ ସୁନା ମଧ୍ୟ ଦେଇଛନ୍ତି।
ସାର୍, ଆଜି ଯୋଉ ତ୍ରିପୁରା ଯୋଉ ଗାଡ଼ିଟା ଯାଉଛି, କେତେ ଖଣ୍ଡେ ଛୁଆ ଯାଉଛନ୍ତି, ନବରଙ୍ଗପୁର ଜିଲ୍ଲାର କୋଉ କୋଉ ଅଞ୍ଚଳ, କୋଉ କୋଉ ବ୍ଲକରୁ କେତେ ପିଲା ଯାଉଛନ୍ତି, ଆଉ ଆପଣ କେତେ ବର୍ଷ ହେଲାଣି ଏଇ ପ୍ରକାର କାମ ଯୋଉ ପ୍ରକାର ଗୋଟେ ଭଲ ପଦକ୍ଷେପଟା ନେଇଛନ୍ତି, ଆ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଅଛି ଆପଣ କୁହନ୍ତୁ ଆଜ୍ଞା।
ସାର୍, ଦେଖିବାକୁ ଗଲେ ଆମ
ଆପଣ ନାଁଟା କୁହନ୍ତୁ, ପରିଚୟ କୁହନ୍ତୁ, ତାପରେ।
ସାର୍, ନାଁ ହେଉଛି ପ୍ରବୀଣ ସୁନା, ଗାଁ ହେଉଛି ନନ୍ଦପୁରା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଡାବୁଗାଁ ବ୍ଲକ। ଆଉ ସାର୍, ଏ ଝିଅ ସବୁ ଯାଉଛନ୍ତି ସାର୍, ମାନେ ବାଧ୍ୟ, ମାନେ କ'ଣ ପରିସ୍ଥିତି ଯାହା ବାଧ୍ୟ କରୁଛି, ମାନେ ପାଠ ପଢ଼ିକି ବି ଆଉ ନବରଙ୍ଗପୁର ଏରିଆରେ କ'ଣ ଚାକିରି ନାହିଁ, କିଛି ନାହିଁ। ଆଉ ପ୍ଲସ୍ ପଏଣ୍ଟ କ'ଣ ହେଉଛି, କୋଭିଡ଼ ଆଜି ଚାଲିଛି, ତ ସେଇ ଯୋଗୁଁ କୁଆଡ଼େ ଯାଇ ବି ପାରୁନାହାନ୍ତି, ମାନେ କିଛି ତ ଜବ୍ ନାହିଁ। ତ ସେଇ ଯୋଗୁଁ ଘରେ ଥିବା ବଦଳରେ ତାଙ୍କେ ବାହାରକୁ କାମ କରିବାକୁ ଯାଉଛନ୍ତି।
ହେଲେ ଏ କେତେ ଖଣ୍ଡେ ବ୍ଲକରୁ ପିଲା ଯାଉଛନ୍ତି 10ଟା ବ୍ଲକ ଭିତରୁ?
ହଁ, 10ଟା ବ୍ଲକ ଭିତରୁ ଅଧିକାଂଶ ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି ଆଉ ଏଠି ବ୍ଲକରୁ ଯାଉଛନ୍ତି। ହଁ ସାର୍।
ଏମିତି କେତେ ଖଣ୍ଡେ ପିଲା ଏବେ ଯାଉଛନ୍ତି? ଏବେ ବର୍ତ୍ତମାନ କେତେ ଖଣ୍ଡେ ପିଲା ଯାଉଛନ୍ତି?
45, 50।
45, 50। ହେଲେ ବସ୍ର କାପାସିଟି ତ ଆମେ ଯେତେବେଳେ ସୂଚନାରେ ଆମେ ପାଇଛୁ ବସ୍ର କାପାସିଟି 44, ତ 50 ପିଲା କେମିତି ଯାଉଛନ୍ତି?
ସେ ଆଉ ଆଉ ଗୋଟେ ବସ୍ ଅଛି ସାର୍, ସିଟିଂ କାପାସିଟି ସେ ନିଆଯିବ।
ହେଲେ 2ଟା ଯାଉଛି।
ଆଜ୍ଞା।
ହେଲେ ଆଜିକାର ଦିନରେ ଯୋଉ ପିଲା
ଆକ୍ଚୁଆଲି କ'ଣ, ଯେଉଁଟା କରିବାର ଅଛି ସରକାର କରୁନାହାନ୍ତି ଆମ ଏରିଆରେ। ଆଉ ଆମ ଏରିଆରେ ବୋଲି ନାହିଁ, ପ୍ରାୟ ଓଡ଼ିଶାରେ ସାର୍ କିଛି ତ ଇଏ ନାହିଁ ନା, ତ ସେଇ ଯୋଗୁଁ ବାହାରକୁ ଯାଉଛନ୍ତି।
କଳକାରଖାନା ନାହିଁ ନବରଙ୍ଗପୁର ଜିଲ୍ଲାରେ, କିଛି ନାହିଁ।
ଆଉ ଦେଖିବାକୁ ଗଲେ ଆମ ନବରଙ୍ଗପୁରରେ ଏମିତି କିଛି ସୁବିଧା ନାହିଁ ସାର୍। ସରକାର ଯେମିତି ସୁବିଧା ଅଲଗା ଅଦର ଷ୍ଟେଟ୍ ଯାହା କରିଛି, ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ସେମିତି କିଛି ସୁବିଧା ନାହିଁ, ତ ବାଧ୍ୟ ହେଇକି ଆମେ ଯାଉଛୁ। ଯଦି ସରକାର ଆମ ଏରିଆରେ କେଉଁ ଗୋଟେ ଇଣ୍ଡଷ୍ଟ୍ରି ଥାନ୍ତା, ସରକାର ଆଉ ଆମର ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଭିତରେ ଏମିତି କିଛି ଇଣ୍ଡଷ୍ଟ୍ରି ଥାନ୍ତା, ଯେମିତି ଝିଅ ହଉ ପୁଅ ହଉ କାମ କଲା ପରେ ମାନେ କାମ କରିବାକୁ ସୁବିଧା ହେଇଥାନ୍ତା। ପିଲାମାନେ ସବୁ ଏଜୁକେଟେଡ଼ ପିଲାମାନେ, ଯିଏକି MSc BSc graduate କରି କରି ଅଛନ୍ତି ସାର୍।
ହେଲେ ସେ ବସ୍ଟିକୁ ରାତ୍ର 8ଟା 30 ମିନିଟ୍ ପର୍ଯ୍ୟନ୍ତ ଲେବର ଅଫିସରେ ଯୁବତୀମାନଙ୍କ ସହ ଅଟକ ରଖାଯାଇଥିବା ଜଣାପଡ଼ିଛି।
କୁହନ୍ତୁ, ଆପଣ କ'ଣ ପାଇଁ ଯାଉଛନ୍ତି ଆଉ କୋଉଥିପାଇଁ ଯାଉଛନ୍ତି ଆଉ କେତେ ପଢ଼ିଛନ୍ତି, ତମର କ୍ୱାଲିଫିକେସନ କେତେ ଅଛି, ଆଉ ଏଇ ପ୍ରକାର କ'ଣ ଅସୁବିଧା ହେଇଛି ଆପଣ କେରଳ ଯାଉଛନ୍ତି ଯୋଉ ତ୍ରିପୁରା?
நான் பார்த்துக்கிறேன் சார், யார் போக மாட்டாங்க.
ଗଜପତି ଡିଷ୍ଟ୍ରିକ୍ଟ।
କୁହନ୍ତୁ।
ଆଉ ଆମ ଘରର ପ୍ରୋବ୍ଲେମ୍ ଯୋଗୁଁ କିଛି ବେନିଫିଟ୍ ହେବା ପାଇଁ ମୁଁ ସେଇଠି ସିଲେଇ ଟ୍ରେନିଂ କରିବା ପାଇଁ ଚାହୁଁଛି।
ସମସ୍ତ କାଗଜପତ୍ରର ଯାଞ୍ଚ କଲା ପରେ ବସ୍ଟିକୁ ଛଡ଼ାଯିବ ବୋଲି କୁହାଯାଇଥିଲା। ନବରଙ୍ଗପୁର ବ୍ଲକ ପ୍ରତିନିଧି ତମନ୍ନା ଜୈନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.